ଯୁଗେନ ଡ୍ୟାମକୁ ବିରୋଧ କରି ଜୋରଦାର ହେଲା ଆନ୍ଦୋଳନ। ଜମି, ଜୀବିକା ଓ ଜୀବନକୁ ନେଇ ଆନ୍ଦୋଳନକାରୀଙ୍କ ବଡ଼ ଚିନ୍ତା। ଦାବି ପୂରଣ ନହେଲେ ଅନଶନ ଜାରି ରଖିବାକୁ ଚେତାବନୀ। ଡ୍ୟାମ୍ ହେବ କି ନାହିଁ, ହେଲେ କାହାର ଲାଭ ହେବ ଆଉ କାହାର ଜୀବନ ବଦଳିଯିବ, ଏହି ପ୍ରଶ୍ନକୁ ନେଇ ଏବେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଅଞ୍ଚଳରେ ଆନ୍ଦୋଳନର ନିଆଁ ଜଳିଛି। ଯୁଗେନ ଡ୍ୟାମ୍ ନିର୍ମାଣକୁ ବିରୋଧ କରି ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡ୍ୟାମ୍ ପ୍ରକଳ୍ପକୁ ନେଇ ଅସନ୍ତୋଷ ଏତେ ବଢ଼ିଛି ଯେ ଦାବି ପୂରଣ ପାଇଁ ଏବେ ଆନ୍ଦୋଳନକାରୀମାନେ ଅନଶନରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା ହେଉଛି, ଯୁଗେନ ଡ୍ୟାମ୍ ନିର୍ମାଣ ହେଲେ ଏହାର ପ୍ରଭାବ ସିଧାସଳଖ ଅଞ୍ଚଳବାସୀଙ୍କ ଉପରେ ପଡ଼ିପାରେ। ବର୍ଷ ବର୍ଷ ଧରି ଯେଉଁ ଜମିକୁ ଭରସା କରି ପରିବାର ଚଳୁଛି, ଯେଉଁ ମାଟିରୁ ଲୋକଙ୍କ ଜୀବିକା ଚାଲୁଛି, ସେହି ଜମି ଓ ଜୀବନ ଉପରେ ସଙ୍କଟ ଆସିପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଗୋଟିଏ ପଟେ ବିକାଶ ପାଇଁ ଡ୍ୟାମ୍ ପ୍ରକଳ୍ପର କଥା ଉଠୁଛି, ଅନ୍ୟପଟେ ନିଜ ଭିଟାମାଟି ଓ ଜୀବିକାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅଞ୍ଚଳବାସୀ। ସେମାନଙ୍କ ଆପତ୍ତି ହେଉଛି, ଯଦି ଡ୍ୟାମ୍ ନିର୍ମାଣ ଯୋଗୁଁ ଲୋକଙ୍କ ଜମି ଓ ଜୀବିକା ପ୍ରଭାବିତ ହୁଏ, ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ଏହି ପ୍ରଶ୍ନର ଉତ୍ତର ଓ ନିଜ ଦାବିର ସମାଧାନ ପାଇଁ ଆନ୍ଦୋଳନକାରୀମାନେ ଏବେ ଅନଶନରେ ରାସ୍ତା ବାଛିଛନ୍ତି। ଦିନ ପରେ ଦିନ ଆନ୍ଦୋଳନ ଜାରି ରହୁଥିବା ବେଳେ ପ୍ରକଳ୍ପକୁ ନେଇ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆନ୍ଦୋଳନକାରୀଙ୍କ ଦାବି, କେବଳ ପ୍ରକଳ୍ପ ଆରମ୍ଭ କରିଦେବା ନୁହେଁ, ଏହାଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେବେ ସେମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ମଧ୍ୟ ନିଶ୍ଚିତ କରାଯାଉ।
ଏଠି ସରକାର ଯେଉଁ ଭଳିଆ ଷ୍ଟେପ୍ ନେଇଛି, ସବୁ ନର୍ମସ୍, ନୀତି ନିୟମକୁ ଭାୟୋଲେଟ୍ କରିକିରି, ଜଳାଞ୍ଜଳି ଦେଇକିରି ଯେଉଁ ଭଳିଆ କରିବା କଥା, ଇଏ ହେଉଛି ଗୋଟେ ଆଦିବାସୀ ଏରିଆ। ଏଠି ପେସା ଆଇନ ଲାଗୁ ହେବା କଥା, ଗ୍ରାମ ସଭା ହେବା କଥା, ଫରେଷ୍ଟ କ୍ଲିୟରାନ୍ସ ନେବା କଥା, କିଛି ନି କରିଗଲା। ଆପଣ ଡାଇରେକ୍ଟ ଯଦି କରିଦେବେ, ସିଏମ୍ ନିଜେ ଏପ୍ରିଲ କି ମାର୍ଚ୍ଚ 25, ମାର୍ଚ୍ଚ 25ରେ ସିଏମ୍ ନିଜେ ଡାଇରେକ୍ସନ ଦେଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେ you go ahead, ଆପଣ ଇବ୍ ଡ୍ୟାମ୍ କରିବା ଲାଗି ସବୁ ଯାହା କିଛି ଇନଭେଷ୍ଟିଗେସନ କରିବା କଥା କରିଯାଆନ୍ତୁ ଏବଂ ନିଜେ 5 କୋଟି ବି ରିଲିଜ କରିଦେଲେ ଏବଂ ସେଥିରୁ 2 କୋଟି 41 ଲକ୍ଷ, 2 କୋଟି 41 ଲକ୍ଷ ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇଗଲା। କରିବାର ଥିଲା ବେଲେ ତାର ଆଗରୁ ତାଙ୍କୁ ଟ୍ରେଞ୍ଚ କରନ୍ତୁ ବା ଯାହା ବି ସର୍ଭେ କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, ତାଙ୍କୁ ଗ୍ରାମ ସଭା କରବାର ଥିଲା, ସବୁ କିଛି ଆଗରୁ କରବାର କଥା। ଯାହା ଯାହା ବ୍ୟବସ୍ଥା ଅଛି ଆଇନ ଅନୁସାରେ ସେସବୁ କରବାର କଥା ଆଗରୁ। ସେ ସବୁ ଭାୟୋଲେଟ୍ କରି ଯଦି ସରକାର ଯଦି ଭାୟୋଲେଟ୍ କରବା, ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି ତାକୁ ଯଦି ଭଙ୍ଗ କରବା, ଏ ଯଦି ସୁରକ୍ଷା ଯିଏ ଦେବାର କଥା, ଯିଏ ରକ୍ଷକ ଯଦି ଭକ୍ଷକ ହେବା, ଆଜି ସେଇଥିଲାଗି ବିରୋଧ ହଉଛେ। ଇବ୍ ନଦୀବନ୍ଧ ଲୋକେ କେବେ ବି ଆଜି ଦେଖୁଛନ୍ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ରହିଛନ୍। 1980 ମସିହାରୁ ସ୍ୱର୍ଗତ ଗଜାଧର ମାଝୀ ଟାଇମରୁ ଆଜି ପର୍ଯ୍ୟନ୍ତ ଇଏ ସଂଗ୍ରାମ ଜାରି ରହିছে। ଇଏ ସଂଗ୍ରାମ ଜାରି ରହିବା, ଏଠି କେବେ ବି ନଦୀବନ୍ଧ ହେଇନିପାରେ।
ଯଦି ସେ ନଦୀ ବନ୍ଧ ହେବନି, କୋଉ ଆଧାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସର୍ଭେ ନାଁରେ ଏଠି ଆଗରୁ କେମିତି ଜାଣିପାରିଲେ?
ଲୋକେ ଜାଣିଥିଲେ, ସେଟା ଲୋକେ ଜାଣିଥିଲେ। ଦେଖନ୍ତୁ, ଯୋଉ ଜାଗାରେ ସର୍ଭେ ହେଲା ସେଟା ଗୋଟେ ଟୋଟାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିନ୍ତୁ ଆରଟିଇ ଆଜିକାଲି ଯେ ଯାହା ବ୍ୟବସ୍ଥା ଅଛି, ଆରଟିଇ ମାଧ୍ୟମରେ ଯେତେବେଳେ ସମସ୍ତେ ଜାଣିପାରିଲେ, ତାପରେ ଇଏ ରିଭଲ୍ୟୁସନ ଆରମ୍ଭ ହେଇଛି। ତ ଆରଟିଆଇରେ ଯେତେବେଳେ କ୍ଲିୟର ହେଲା ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କର ବି ଯୋଉ ଡାଇରେକ୍ସନ ଥିଲା, ଇଏ ବି ତ ପବ୍ଲିଶ ହୁଏନି ନା। ତ ଇଏ ବି ଯେତେବେଳେ ପବ୍ଲିଶ ହେଲା, ଲୋକେ ଯେତେବେଳେ ଜାଣିପାରିଲେ, ସେଥିଲାଗି ଲୋକେ ଆଜି ତାତିଛନ୍ ଏବଂ ଇଏ ଡ୍ୟାମ୍ ବିରୁଦ୍ଧରେ ଇଏ ନାରାବାଜି, ଇଏ ସଂଗ୍ରାମ, ଇଏ ସଂଗ୍ରାମ ସମିତି ଲୋକେ ଆଜି
ଆଜି ଯେନ୍ ଏଇ ଆନ୍ଦୋଳନଟା ଆମେ କରୁଛୁ, ଏଇଟା ହେଲା ଯେତେବେଳେ ଆମେ ଖବର ପାଇଲୁ ଯେ 10/10/2025ରେ ଯେ ଆମେ ମୁଖ୍ୟମନ୍ତ୍ରୀকে ଯେନ୍ ଦାବିପତ୍ର ଦେଇଥିଲୁ ଯେ କଟଙ୍ଗୀ ଡ୍ୟାମ୍ ବଦଳରେ ତେଲିଜୋର ପ୍ରୋଜେକ୍ଟ କରାଯାଉ, ତାହା ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆଉ ଚିଫ୍ ଇଞ୍ଜିନିୟର ଆଜ୍ଞା ଏଇଟା ବି ସଜେଷ୍ଟ କରିଛନ୍ ଯେ କଟଙ୍ଗିଟି ପ୍ରୋଜେକ୍ଟଟା ତେଲିଜୋର ପ୍ରୋଜେକ୍ଟ ଅପେକ୍ଷା ବହୁତ ଭଲ, ୟାକୁ ଯେତେ ଶୀଘ୍ର ହେବ ଆଗେଇ ନିଆଯାଉ। ତା ବିରୁଦ୍ଧରେ ଆମେ ଆଜି ଆମ ବିରୋଧଟାକୁ ଜଗାଇବା ପାଇଁ ବର୍ତ୍ତମାନ ଅନଶନ କରିଛୁ ଏବଂ ଏ ଭିତରେ ଆମେ ଆମର ଡେପୁଟି ସ୍ପିକର, ଆମର ଏମଏଲଏ ଭବାନୀ ଶଙ୍କର ଭୋଇକୁ ଦେଖା କରିଥିଲୁ ଏବଂ ତାଙ୍କୁ ଦାବିପତ୍ର ଦେଇଥିଲୁ ଯେ ଏ ବିଷୟରେ ଯେତେ ଶୀଘ୍ର ଗୋଟେ ସମାଧାନ ବାହାର କରାଯାଉ, ନହେଲେ ଆମର ଆନ୍ଦୋଳନ ଜୋରଦାର କରିବୁ। ସେ କହିଥିଲେ, ମୁଁ ଚେଷ୍ଟା କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଚିଫ୍ ଇଞ୍ଜିନିୟରିଂ ଚିଫ୍ ଆଉ ଚିଫ୍ ଇଞ୍ଜିନିୟର ସାଙ୍ଗରେ ସାକ୍ଷାତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସୋ that ଆମମାନଙ୍କୁ ଗୋଟେ କ୍ଲାରିଫିକେସନ୍ ପାଇଯିବୁ, ସ୍ପଷ୍ଟୀକରଣ ପାଇଯିବୁ ଯେ ସତରେ ସରକାର କଟିଙ୍ଗିରି ପ୍ରୋଜେକ୍ଟ, ଯୁଗିଜିଆନ ପ୍ରୋଜେକ୍ଟ ଚାହୁଁଛନ୍ତି ନା ନାହିଁ, ନା ସତରେ ଏଇଟା ଯେଉଁ ସରକାର କହିଥିଲେ ଯେ ଏଇଟା ଗୁଜବ। ଆମେ ଚାହୁଁ ଯେ ଗୁଜବ ହଉ, କିନ୍ତୁ ଯୁଗିଜିଆ ଡ୍ୟାମ୍ ପ୍ରୋଜେକ୍ଟଟା ବନ୍ଦ ହଉ। ଆଉ ଯୁଗିଜିଆ ଏଇ ଯେ ପ୍ରୋଜେକ୍ଟ ଯଦି ବନ୍ଦ ସରକାର ନ ଶୁଣନ୍ତି, ତାହେଲେ ଆମ ବିରୋଧ ଆହୁରି ଜୋରଦାର ହେବ। ଇଭେନ୍ ଏଇଟା ବି ଆମେ ସମସ୍ତେ ସୂଚେଇ ଦେବାକୁ ଚାହୁଁଛି ଯେ ଆମର କଲେକ୍ଟର ମହୋଦୟ ଯିଏ ଆସିବେ ବାଲିଶଙ୍କରାକୁ ଅଗଷ୍ଟ 24 ତାରିଖ ଦିନ, ତାକୁ ଆମେ ଜୋରଦାର ବିରୋଧ କରିବୁ। କାହିଁକି ସେ ଗ୍ରିଭାନ୍ସ ଦିନ ତ ଆମେ ଯେଉଁ କଟିଙ୍ଗିରି ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ରହିଛି କରିବା ପାଇଁ, ସେଇଠି ବିରୋଧ ଆମେ ଜତେଇବୁ ଅପ୍ ଟୁ ବାଲିଶଙ୍କରା।
ଅନଶନରେ ବସିଥିବା ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ପଛକୁ ହଟିବେ ନାହିଁ। ଏବେ ନଜର ରହିଛି ପ୍ରଶାସନ ଏହି ଆନ୍ଦୋଳନକୁ ନେଇ କ'ଣ ପଦକ୍ଷେପ ନେଉଛି ଏବଂ ଆନ୍ଦୋଳନକାରୀଙ୍କ ଦାବି ଉପରେ କିପରି ଆଲୋଚନା ହେଉଛି। ସବଡେଗାରେ ଯୁଗେନ ଡ୍ୟାମକୁ ନେଇ ତେଜିଥିବା ଏହି ବିରୋଧ ଏବେ କେବଳ ଗୋଟିଏ ପ୍ରକଳ୍ପକୁ ନେଇ ନୁହେଁ, ବରଂ ଜମି, ଜୀବନ ଓ ଜୀବିକାର ପ୍ରଶ୍ନ ସହ ଯୋଡ଼ି ହୋଇଯାଇଛି। ତେଣୁ ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।